ବ୍ରିଟେନରେ ଘୋର ଆର୍ଥିକ ସଙ୍କଟ, ଖାଇବା କମାଉଛନ୍ତି 80% ବ୍ରିଟେନବାସୀ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, କରୋନା ପରେ ପରେ ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଯୋଗୁଁ ସାରା ବିଶ୍ୱର ଆର୍ଥିକ ମେରୁଦଣ୍ଡ ଦୁର୍ବଳ ହୋଇଯାଇଛି। ଶ୍ରୀଲଙ୍କାରେ ଅର୍ଥ ଅଭାବ ଯୋଗୁଁ ହାହାକାର ପଡ଼ିଥିବା ବେଳେ ଏବେ ଏହି ବାଟରେ ଯାଉଛି ବ୍ରିଟେନ। ବିଶ୍ୱରେ ଏକ ଧନିକ ଦେଶ ଭାବରେ ଜଣାଶୁଣା ବ୍ରିଟେନରେ ଏବେ ଘୋର ଆର୍ଥିକ ସଙ୍କଟ ସୃଷ୍ଟି ହୋଇଛି। ଫଳରେ ସେଠିକାର ଲକ୍ଷ ଲକ୍ଷ ଲୋକେ ଅଧା ପେଟ ଖାଇବାକୁ ଅଭ୍ୟାସ କରୁଥିବା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ରୁଷ ୟୁକ୍ରେନ୍ ଯୁଦ୍ଧର ସର୍ବାଧିକ ପ୍ରଭାବ ପଡ଼ିଛି ବ୍ରିଟେନ ଉପରେ। ଫଳରେ ଦେଶର ମୁଦ୍ରାସ୍ଫୀତି 40 ବର୍ଷର ରେକର୍ଡକୁ ଭାଙ୍ଗିଛି। ଆଉ ପରିସ୍ଥିତି ଏପରି ହୋଇଛି ଯେ ବ୍ରିଟେନବାସୀଙ୍କ ପାଇଁ ଖାଦ୍ୟ କିଣିବା ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ ପାଲଟିଛି। ଏବେ ଖାଇବା କମେଇ ଦେଲେଣି ବ୍ରିଟେନବାସୀ। ହେଲ୍ଥ ଅଫ୍ ପଲିସି ହ୍ୱିଚ୍ର ସର୍ଭେ ମୁତାବିକ ମୁଦ୍ରାସ୍ଫୀତି ବୃଦ୍ଧି ଯୋଗୁଁ ବ୍ରିଟେନରେ ଦରଦାମ ବୃଦ୍ଧି ପାଇଛି। ଫଳରେ ଖାଦ୍ୟ ପଦାର୍ଥ କିଣିବାକୁ ହଟହଟା ହେଉଛନ୍ତି ଏଠିକାର ଲୋକେ। ବ୍ରିଟେନର 80% ଲୋକେ ଏବେ ଗୋଟିଏ ବେଳାର ଖାଇବା ଛାଡ଼ି ଦେଇଛନ୍ତି। ଦେଶର ଅଧାରୁ ଅଧିକ ଲୋକେ ସ୍ୱାସ୍ଥ୍ୟକର ଖାଦ୍ୟ କିଣିବାକୁ ଅସମର୍ଥ। ଉପଭୋକ୍ତା ସମୂହର ମୁଖ୍ୟ ସୁ ଡେଭିସ୍ଙ୍କ କହିବା ଅନୁଯାୟୀ, ବ୍ରିଟେନରେ ଦେଖାଦେଇଥିବା ଏହି ସଙ୍କଟ ଯୋଗୁଁ ଲକ୍ଷ ଲକ୍ଷ ଲୋକଙ୍କୁ ଖାଦ୍ୟ ଖାଇବା ଉପରେ କଟକଣା ଲଗାଇବାକୁ ପଡୁଛି। ଦିଓଳି ଜାଗାରେ ଓଳିଏ ଖାଇବାର ଅଭ୍ୟାସ କରୁଛନ୍ତି ଲୋକେ। କେବଳ ଏତିକି ନୁହଁ, ବିଦ୍ୟୁତ ମୂଲ୍ୟ ହ୍ରାସ ନ କରିବା ପାଇଁ ବ୍ରିଟେନ ସରକାରଙ୍କ ନିଷ୍ପତ୍ତି ବର୍ତ୍ତମାନ ବ୍ରିଟେନବାସୀଙ୍କୁ ଆହୁରି ଅସୁବିଧାରେ ପକାଉଛି। ତେବେ ବ୍ରିଟେନରେ ଚଳିତ ବର୍ଷର ମୁଦ୍ରାସ୍ଫୀତି ଗତ 40 ବର୍ଷର ରେକର୍ଡକୁ ଭାଙ୍ଗିଛି। ମୁଦ୍ରାସ୍ଫୀତି 10.1କୁ ବୃଦ୍ଧି ପାଇଛି। ବ୍ରିଟେନର ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ବୁଧବାର ଦିନ ସେପ୍ଟେମ୍ବର ପାଇଁ ଉପଭୋକ୍ତା ମୂଲ୍ୟ ସୂଚିକାଙ୍କ ଆଧାରିତ ମୁଦ୍ରାସ୍ଫୀତି ତଥ୍ୟ ପ୍ରକାଶ କରିଛି ଯେ ଚଳିତ ମାସ ପାଇଁ ସୂଚକାଙ୍କ 10.1% ବୃଦ୍ଧି ପାଇଛି। ଅଗଷ୍ଟରେ ମୁଦ୍ରାସ୍ଫୀତି 9.9%କୁ ବୃଦ୍ଧି ପାଇଥିଲା। ନୂତନ ମୁଦ୍ରାସ୍ଫୀତି ତଥ୍ୟ ଅନୁସାରେ 1982 ମସିହାରୁ ବ୍ରିଟେନର ମୁଦ୍ରାସ୍ଫୀତି ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଆଉ ଏହି ଅବଧି ମଧ୍ୟରେ ଜୁଲାଇ 2022ରେ ମୁଦ୍ରାସ୍ଫୀତି ଏହି ସ୍ତରକୁ ଛୁଇଁଥିଲା। ଦେଶର ନ୍ୟାସନାଲ ଷ୍ଟାଟିଷ୍ଟିକ୍ସ କହୁଛି ଯେ ସେପ୍ଟେମ୍ବରରେ ମୁଦ୍ରାସ୍ଫୀତି ଦ୍ରୁତ ଗତିରେ ବୃଦ୍ଧି ପାଇଛି। 1980 ପରଠାରୁ ଏହା ହେଉଛି ଖାଦ୍ୟ ମୁଦ୍ରାସ୍ଫୀତିର ସର୍ବୋଚ୍ଚ ସ୍ତର, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ବ୍ରିଟେନ ନାଗରିକମାନଙ୍କ ଉପରେ। ଏଭଳି ସ୍ଥଳରେ ଦେଶର ରାଜନୈତିକ ସ୍ଥିତି ମଧ୍ୟ ଅସ୍ଥିର ହୋଇପଡ଼ିଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଲିଜ୍ ଟ୍ରସ୍। ପ୍ରଧାନମନ୍ତ୍ରୀ ହେବାର ମାତ୍ର 45 ଦିନ ପରେ ହିଁ ସେ ନିଜ ପଦରୁ ଇସ୍ତଫା ଦେଇଦେଇଥିଲେ। ତେବେ ଲମ୍ବା ସମୟ ଧରି ତାଙ୍କ ଇସ୍ତଫାକୁ ନେଇ ଚର୍ଚ୍ଚା ମଧ୍ୟ ହେଉଥିଲା, ଆଉ ତାଙ୍କର ଇସ୍ତଫା ପଦକୁ ନେଇ ବହୁତ ଆଲୋଚନା ମଧ୍ୟ ହେଉଥିଲା। ଇସ୍ତଫା ଦେବା ପରେ ବର୍ତ୍ତମାନ ଋଷି ସୁନକ ହେଉଛନ୍ତି ବ୍ରିଟେନର ନବନିର୍ବାଚିତ ପ୍ରତିନିଧି ବା ନବନିର୍ବାଚିତ ପ୍ରଧାନମନ୍ତ୍ରୀ। ଆଉ ଋଷି ସୁନକ ଆସିଲା ପରେ ବ୍ରିଟେନର ଆର୍ଥିକ ସ୍ଥିତି ସୁଧୁରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ବ୍ରିଟେନର ନାଗରିକ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।